Hello friends, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ଯେପରିକି ଜାଣିଥିବେ, CST ଆପଣଙ୍କର ସେକେଣ୍ଡ ଫେଜ୍ର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଛି। କିନ୍ତୁ ଦେଖନ୍ତୁ, ସବୁ ଆପଣଙ୍କର କମ୍ପ୍ଲିଟ୍ ହେଇସାରିଲା ପରେ ମଧ୍ୟ କଣ୍ଟ୍ରୋଭର୍ସି ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। କଣ୍ଟ୍ରୋଭର୍ସି ପୁଣି ଥରେ ଆପଣଙ୍କର ଆରମ୍ଭ ହୋଇଗଲାଣି। ଆପଣଙ୍କର ଯେଉଁ ରହିଛି ଗୋଟିଏ ସାଂଘାତିକ ଅଭିଯୋଗ, ଗୋଟେ ଲେଟର୍ ଯାହାକି ଆସିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆପଣଙ୍କର ଲେଟରଟିରେ କ'ଣ କ'ଣ ସବୁ ଲେଖା ହେଇଛି। ଏଥିରେ କୁହାହେଇଛି ଯେ ଗୋଟେ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ ପିଲା, ସମସ୍ତ ଆପଣଙ୍କର ପିଲା ଯେଉଁ ଅଛନ୍ତି, ସେମାନେ କରପ୍ଟେଡ଼ ଅଛନ୍ତି ବୋଲି ଏଥିରେ କୁହାହେଇଛି। ତେବେ ମୁଁ କହିବାକୁ ଚାହିଁବି, ଏ ଲେଟରଟି କିଏ ଲେଖିଛି ମୁଁ ଜାଣିନାହିଁ, କିନ୍ତୁ ଦେଖନ୍ତୁ, ଗୋଟିଏ ଟେଲିଗ୍ରାମ ଯେଉଁ ରହିଛି ଚ୍ୟାନେଲରୁ କିମ୍ବା ଗ୍ରୁପରୁ ଗୋଟେ ମୋତେ ଏଇ ଲେଟରଟି ମିଳିଅଛି। ଯାହା ଲେଖା ହେଇଛି ଆପଣଙ୍କୁ କହୁଛି। ଏଥିରେ ମୋର କୌଣସି ପର୍ସନାଲ ଏଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଷ୍ଟେଟମେଣ୍ଟ ନାହିଁ କି ଆପଣଙ୍କର ମୁଁ ପର୍ସନାଲ ଏଥିରେ କୌଣସି କିଛି ଆଡ଼୍ କରିନାହିଁ। ଯାହା ଆପଣଙ୍କ ଲେଟର ରହିଛି ତାହା କହୁଅଛି। ତେବେ ଏଥିରେ କ'ଣ କୁହାଯାଉଛି ଦେଖନ୍ତୁ। ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଦଲାଲମାନେ 10 ଲକ୍ଷ ଟଙ୍କାରେ 80% ଜେନେରାଲ ସିଟ୍ ବିକ୍ରି ଶିକ୍ଷା ବ୍ୟବସ୍ଥାକୁ ଅନ୍ଧକାରମୟ କରିଛନ୍ତି। ଶିକ୍ଷକ ଆଶାୟୀମାନଙ୍କର ବହୁମାତ୍ରାରେ ବିରୋଧ ସତ୍ତ୍ୱେ, ଅନେକ ପ୍ରମାଣ ଦେଖି ମଧ୍ୟ ସରକାର ଚୁପ୍ ରହିଲେ ଏବଂ ସେହି ଅସାଧୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଲେ। 10 ଲକ୍ଷ ଟଙ୍କା ଲେଖାଏଁ ଦେଇ ଚାକିରି ପାଇଥିବା ଶିକ୍ଷକମାନେ ଆପଣଙ୍କ ଏହି ରଙ୍ଗବେଳା 5T ସ୍କୁଲରେ କିଭଳି ପାଠ ପଢ଼ାଇବେ, ତାହା ସମୟ କହିବ। ଆଉ ଅଭିଭାବକମାନଙ୍କୁ ସଚେତନ ହେବା ଆବଶ୍ୟକ ଅଛି। ନୂଆ କରି ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ଉପରେ ଟିକେ ନଜର ରଖିଥାଅ, ଖାସ୍ କରି ଟପ୍ 100ରେ ଥିବା ଶିକ୍ଷକମାନଙ୍କ ଉପରେ, ଯେଉଁମାନେ କି 140 ଉପରେ ନମ୍ବର ରଖିଛନ୍ତି। ଓଡ଼ିଶାର ଟପର ସବୁ ଗଞ୍ଜାମ ଜିଲ୍ଲାର ହେଇଥିଲେ ମଧ୍ୟ ହୋମ୍ ଡିଷ୍ଟ୍ରିକ୍ଟରେ ଆବେଦନ କରିନାହାନ୍ତି, କାରଣ ଏମାନେ ଏମିତି କଲେ କାଳେ ଆଖି ଦୃଷ୍ଟିଆ ହୋଇଯିବ ବୋଲି। ଆପଣଙ୍କର ଯେଉଁ ରହିଛନ୍ତି, ଚିନ୍ତା କରନି, ଯାହା ହେବ ଦେଖାଯିବ। ମୁଁ ତାପରେ କୁହାହେଉଛି। ତେବେ ଏଥିରେ କ'ଣ ଡାଇରେକ୍ଟଲି କୁହାହେଉଛି, ଯେଉଁ ଗଞ୍ଜାମ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟଲି ଆପଣଙ୍କର ଏଠାରେ ଏକ୍ୟୁଜ୍ କରାହେଉଛି ଯେ ଗଞ୍ଜାମର ଯେଉଁମାନେ ଟପର ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର, ସେମାନେ ସମସ୍ତେ ଏଠାରେ ଯେଉଁ ରହିଛନ୍ତି ପଇସା ଦେଇକି ଆପଣଙ୍କର ଚାକିରି କରିଛନ୍ତି ବୋଲି ଏଥିରେ କୁହାହେଉଛି। ଯେତେ ବି ସବୁ 140 ଉପରେ ରଖିଛନ୍ତି, ସେମାନଙ୍କୁ ଉପରେ ଆକ୍ୟୁଜେସନ୍ ଆସୁଛି ଯେ ସେମାନେ ଯେଉଁ ରହିଛନ୍ତି କରେଣ୍ଟ CST ଡକୁମେଣ୍ଟରେ 10 ଲକ୍ଷ ଟଙ୍କା ଦଲାଲଙ୍କୁ ଦେଇକି ଏଠାରେ ନିଯୁକ୍ତି ପାଇଛନ୍ତି। ତେବେ ଏହା କେତେ ଦୂର ସତ୍ୟ? ଦେଖନ୍ତୁ, କେତେ ଦୂର ସତ୍ୟ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଯାହା ବି ପ୍ରମାଣ ଆସିଥିଲା, ଆପଣମାନେ ଦେଖିଥିଲେ, ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ୍ ଆସିଥିଲା କି ଆପଣଙ୍କର କଲ୍ ରେକର୍ଡ଼ ଯେଉଁ ଯେଉଁ ପିଲାମାନଙ୍କର ଆସିଥିଲା, ଯଦି ସେଥିମଧ୍ୟରୁ କିଛି ପିଲା ଆପଣଙ୍କର 140 ଉପରେ ମାର୍କ ରଖିଥିଲେ ଆଉ ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିଲେ, ଯଦି ଅଧିକ ପିଲା ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯଦି 140 ଉପରେ ଜାଣିଥିବେ, ଆପଣଙ୍କର ମ୍ୟାକ୍ସିମମ୍ 20ରୁ 30 ଜଣ ପିଲା ଆପଣଙ୍କର ପ୍ରାୟତଃ ରହିଥିଲେ। ତେଣୁ ସମସ୍ତ ପିଲା ଆପଣଙ୍କ କ'ଣ କରପ୍ଟେଡ଼ ଅଛନ୍ତି, ତାହା ଆମେ କହିପାରିବା ନାହିଁ। ତେଣୁ ଏପରି ଭାବରେ ଆକ୍ୟୁଜେସନ୍ ଆଣିବା ଠିକ୍ ନୁହେଁ, କାରଣ ଏହା ମାନସିକ ପ୍ରଭାବ ମଧ୍ୟ ଆପଣଙ୍କ ପିଲାମାନଙ୍କ ଉପରେ ପକାଇବ ଯେ ସମସ୍ତ 140 ପିଲା ଯେଉଁମାନେ ଅଛନ୍ତି ସେମାନେ କରପ୍ଟେଡ଼ ବୋଲି। ଯେଉଁମାନେ କରପ୍ଟେଡ଼ ଅଛନ୍ତି, ତାଙ୍କ ନାଁ ଆପଣମାନେ ମେନସନ୍ କରିପାରିବେ। ତାଙ୍କ ଏଗେନଷ୍ଟ ଆପଣ କହୁଛନ୍ତି ଯେତେବେଳେ ପ୍ରୁଫ୍ ରହିଅଛି, ଆପଣମାନେ ପ୍ରୁଫ୍ ସେଟା ଦେଇକି ମେନସନ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ଏଠାରେ ଗୋଟେ ଡିଷ୍ଟ୍ରିକ୍ଟର ନେମ୍ ମେନସନ୍ କରିଦେଉଛନ୍ତି, ସେଠାରେ ଯେ ପିଲାଟି ଆପଣଙ୍କର ଯେଉଁ ମାର୍କ ରଖିକି ଆପଣଙ୍କ ସେଠାରେ ଯେ ପିଲାଟି ଆପଣଙ୍କ ଟପର ହେଇଥିବ, ଯଦି ଏକ୍ଜାମ୍ପଲ୍ ଜଣେ ଯଦି ଟପର ହେଇଛି, ଆପଣଙ୍କର ପାଠ ପଢ଼ିକି ସେ ଆପଣଙ୍କ ଟପର ହେଇଛି 140 ଉପରେ, ତେବେ ତା ଉପରେ ଡାଇରେକ୍ଟଲି ଏକ୍ୟୁଜେସନ୍ ଆସୁଛି, ତା ସରାଉଣ୍ଡିଂରେ ଯେଉଁ ଲୋକମାନେ ରହିଥିବେ ତାହାକୁ ନିଶ୍ଚିତ ତା ଉପରେ ଆଙ୍ଗୁଳି ଉଠିବ। ତେଣୁ ଏପରି ଆକ୍ୟୁଜେସନ୍ ଆଣନ୍ତୁ ନାହିଁ। ଯିଏ ପିଲା ଆପଣ କରପ୍ଟେଡ଼ ଅଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ରହିଅଛି, ଡାଇରେକ୍ଟଲି ନାଁ ମେନସନ୍ କରନ୍ତୁ, ୱିଥ୍ ପ୍ରୁଫ୍ ଆଟାଚ୍ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଏତିକି ମୁଁ କହିବାକୁ ଚାହିଁବି, ବେଶୀ କିଛି କହିବି ନାହିଁ, କାରଣ ସେନ୍ସିଟିଭ୍ ଟପିକ୍ ଏବେ ମଧ୍ୟ ରହିଅଛି। ସେନ୍ସିଟିଭ୍ ଆପଣଙ୍କର ସେନ୍ସିଟିଭିଟି ଯେଉଁ ଟପିକ୍ ରହିଛି ଶେଷ ହୋଇନାହିଁ। ତେଣୁ ଏତିକି ମୁଁ କହିବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।